ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଆଲମିରାକୁ ଘରର କେଉଁ ଦିଗରେ ରଖିଲେ ତା'ର ଶୁଭଫଳ ମିଳିଥାଏ, ଅର୍ଥାତ୍ ଧନ ବଢ଼େ, ଆୟ ବଢ଼ିଥାଏ ଏବଂ ବ୍ୟୟଟା କମିଥାଏ, ଫଳରେ ସଞ୍ଚିତ ଅର୍ଥ ବୃଦ୍ଧି ପାଇଥାଏ। କେଉଁଟା ତା'ର ସଠିକ୍ ଦିଗ, ଏଇ ବିଷୟରେ ଆଜି ଆସନ୍ତୁ ଜାଣିବା। ଆମର ଦିଗ କହିଲେ ଚାରୋଟି ଦିଗ ଏବଂ କୋଣ ହେଉଛି ଚାରୋଟି କୋଣ। ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କୋଣ ହେଉଛି ଐଶାନ୍ୟ, ଆଗ୍ନେୟ, ନୈଋତ୍ୟ ଏବଂ ବାୟବ୍ୟ କୋଣ। ଏହିପରି ଭାବରେ ରହିଛି। କିନ୍ତୁ କେଉଁ ଦିଗଟା ତା'ର ସଠିକ୍ ଦିଗ? କାରଣ ଉତ୍ତର ଦିଗଟାକୁ ଆମର କୁହାଯାଇଥାଏ କୁବେରଙ୍କ ଦିଗ ବା ଯେଉଁ ଧନର ଦେବତା ଯେଉଁ ହେଉଛି କୁବେର, ତାଙ୍କର ଦିଗ ହେଉଛି ଉତ୍ତର ଦିଗ। ଆମର ଯେଉଁଠି ଆଲମିରାଟା ଯେହେତୁ ଓଜନଦାର ଜିନିଷ, ଓଜନଦାର ଜିନିଷକୁ ସଦାସର୍ବଦା ଦକ୍ଷିଣ ପଟକୁ ରଖିବା ଦରକାର। ତେଣୁକରି କାରଣ ଦକ୍ଷିଣକୁ ଭାରି ସଦାସର୍ବଦା ଭାରି କରିବା ଉଚିତ ଏବଂ ଉତ୍ତର ପଟକୁ ବା ଉତ୍ତର ଦିଗଟାକୁ ସଦାସର୍ବଦା ହାଲକା କରିବା ଉଚିତ। ଏଇଟା ହେଉଛି ବାସ୍ତୁର ନିୟମ। ଦିଗ କହିଲେ ଆମେ ଯଦି ଐଶାନ୍ୟ କୋଣରେ ଯଦି ଆଲମିରାକୁ ରଖିବେ, ଭୁଲରେ ବହୁତ ଆମମାନଙ୍କ ଭିତରେ ଆମେ ଜାଣିନଥାନ୍ତି ବହୁତ ଜଣ, ସେମାନେ ଯଦି ଐଶାନ୍ୟ କୋଣରେ ଆଲମିରାକୁ ରଖନ୍ତି, କ'ଣ ହୁଏ ନା ସେଇଟା ହେଉଛି ଆମର ଜଳ ତତ୍ତ୍ୱର ଦିଗଟା, ମାନେ ଜଳର ଯେଉଁ ଉତ୍ସ ରହିଛି ବା ଜଳ ତତ୍ତ୍ୱର ଦିଗ। ତେଣୁକରି ସେଇ ଦିଗରେ ରହିଲେ କୁହାଯାଏ ପାଣି ଭରିକା ପଇସାଟା ଖର୍ଚ୍ଚ ହେଇଥାଏ, ପାଣି ଅର୍ଥାତ୍ ପଇସା ସଞ୍ଚୟ ହେଇପାରେନି। ଏବଂ ଯଦି ଆଗ୍ନେୟ କୋଣରେ ରଖିବା, ଆଗ୍ନେୟ କୋଣ ଅର୍ଥାତ୍ ସେଇଟା ଅଗ୍ନିକୋଣ, ଭୁଲରେ ମଧ୍ୟ ଆଗ୍ନେୟ କୋଣରେ ଆଲମିରାକୁ ରଖିବା କଥା ନୁହେଁ ବା ପଇସା ରଖିଲେ ସେଇଟା ଧନ ନାଶ ହେଇଥାଏ। ଏବଂ ଯଦି ମାନେ ଆଲମିରାକୁ ରଖିଲେ ତା'ର ସେଇଟା ଅଶୁଭ ଫଳଟା ମିଳିଥାଏ, ଅପବ୍ୟୟ ହୋଇଥାଏ, ପଇସା ବା ଟଙ୍କା ପଇସାର ଅପବ୍ୟୟ ହୋଇଥାଏ। ଏବଂ ବାୟବ୍ୟ କୋଣ ଅର୍ଥାତ୍ ବାୟୁ କୋଣ, ସେ ବାୟବ୍ୟ କୋଣ ହେଉଛି ଉତ୍ତର ପଶ୍ଚିମ କୋଣ, ସେଇଟା ହେଉଛି ବାୟବ୍ୟ କୋଣ। ସେଇ କୋଣରେ ଯଦି ଆମେ ଆଲମିରାକୁ ରଖିବା, ସିଏ ମଧ୍ୟ କୁହାଯାଏ ପବନର ଦିଗ, ଯେହେତୁ ପବନରେ ବା ପାଣି ମାନେ ଅର୍ଥାତ୍ ପଇସାଟା ଉଡ଼ି ଯାଇଥାଏ, କୁଆଡ଼େ ଉଡ଼ିଯାଏ, କୁଆଡ଼େ ଖର୍ଚ୍ଚ ହେଇଯାଏ ଜଣାପଡ଼େନି। ବାକି ଯେଉଁ ରହିଲା ନୈଋତ୍ୟ କୋଣ, ନୈଋତ୍ୟ କୋଣ ହେଉଛି ପୃଥିବୀ ତତ୍ତ୍ୱ, ଅର୍ଥାତ୍ ମାଟି ବା ଯେଉଁ ଭୂମି ତତ୍ତ୍ୱ। ତେଣୁକରି ଯେଉଁ ଭୂମି ଉପରେ, ଭୂମିର ଉପରେ ହିଁ ଆଲମିରାଟାକୁ ରଖିବା ଦରକାର, ଯେଉଁଟାକି ଆମର ସ୍ଥାୟୀ ଭାବରେ ପଇସାଟା ରହିବ ବା ପଇସାର ଯେଉଁ ଧନର ସ୍ଥାୟିତ୍ୱଟା ରହିବ। ତେଣୁକରି ଏଇ ଦିଗରେ ରଖିଲେ ଯେଉଁ ଆଲମିରାର ଯେଉଁ ପଛପଟଟା ଦକ୍ଷିଣକୁ ଲାଗୁଥିବ ଏବଂ ତା'ର ସାମ୍ନା ପଟଟା ଉତ୍ତରକୁ ଖୋଲୁଥିବ ବା ଡୋର୍ଟା ଉତ୍ତରକୁ ଖୋଲୁଥିବ। ଉତ୍ତରକୁ ଖୋଲିବା ଅର୍ଥାତ୍ ଆମର ଉତ୍ତର ଦିଗ ହେଉଛି ଧନର ଦେବତା ଯେଉଁ କୁବେର ରହିଛନ୍ତି, କୁବେରଙ୍କର ଦିଗ। ଏବଂ ଯେତେବେଳେ ଆମେ ଡୋର୍କୁ ଖୋଲିବା, ସେତେବେଳେ କ'ଣ ହେବ ନା କୁବେରଙ୍କର ଦୃଷ୍ଟି ପଡ଼ିଥାଏ, ଫଳରେ ଟଙ୍କା ପଇସାର ବୃଦ୍ଧି ହେଇ ଚାଲିଥାଏ, ଯାହା ବାସ୍ତୁର ନିୟମ ରହିଛି। ଅନେକ ତାକୁ ଭାବୁଥିବେ, ବିଶ୍ୱାସ କରୁଥିବେ ନ କରୁଥିବେ, କିନ୍ତୁ ଏମିତି କରିବା ଦରକାର। କାରଣ ଏଇ ଯେଉଁ ବାସ୍ତୁର ଯେଉଁ ନିୟମ ସବୁ ରହିଛି, ତାକୁ ମାନିବା ଦ୍ୱାରା ଆମର ଅନେକ କିଛି ସମସ୍ୟାର ସମାଧାନ ହେଇଥାଏ। ଆମେ ଜାଣିପାରନ୍ତିନି, ପଇସା ବହୁତ ରୋଜଗାର ହୁଏ, କିନ୍ତୁ ମାନେ ଅଯଥା ଖର୍ଚ୍ଚ ହେଇଯାଏ। ତେଣୁକରି ପଇସା ବା ଯେଉଁ ଆଲମିରା, ଯେହେତୁ ଆଲମିରାରେ ଆମେ ଯେହେତୁ ପଇସା ରଖିଥାଉ ବା ଟଙ୍କା ପଇସା ରଖିଥାଉ ବା ମୂଲ୍ୟବାନ ଜିନିଷ ରଖିଥାଉ, ତେଣୁକରି ସେଇଟା ଉତ୍ତର ପଟକୁ ଦେଖାଗଲେ ବା ଉତ୍ତର ପଟକୁ ଖୋଲିଲେ ସେ ଜିନିଷ ବା ସେ ଟଙ୍କା ପଇସା ଧନ ସେଗୁଡ଼ା ସବୁ ବା ଯେଉଁ ଗହଣା ସେଗୁଡ଼ା ସବୁ ବଢ଼ି ଚାଲେ, ବା ଯେଉଁ ଆମର ସୁନା ରୂପା ଏସବୁ ରଖାଯାଇଥାଏ, ସେଇଟା ମାନେ ବଢ଼ି ଚାଲିଥାଏ ବୋଲି କୁହାଯାଏ। ଆଲମିରା ଯେତେବେଳେ ରଖୁଛନ୍ତି, ସେତେବେଳେ ଆଲମିରାକୁ ଖାଲି ମାନେ ତଳେ ରଖିବେନି। ମାନେ ଆଲମିରା ଯେଉଁ ରହିଛି ତା'ର ତଳେ ଆଇଦର କପଡ଼ା ଦେବେ, ନହେଲେ ପେପର୍ ଉପରେ ହିଁ ରଖିବେ। ସେଇଟା ଖାଲି ତଳେ ରଖିବାଟା ଠିକ୍ ନୁହେଁ। ଏବଂ ଆଲମିରାର ଯେଉଁ ଉପର ପୋର୍ସନ୍ ରହିଛି ବା ଯେଉଁ ଛାତ ରହିଛି, ଉପରେ ଲୋକମାନେ ବହୁତ ଜିନିଷ ଲଦିକି ରଖିଦେଇଥାନ୍ତି, ସେଇ ଭୁଲଟା କରିବା କଥା ନୁହେଁ। ଭାରି ଜିନିଷ ଯେଉଁଟା ରହିଛି ସେଗୁଡ଼ାକ କେବେ ବି ସେଇଟା ଦୋଷାବହ ହେଇଥାଏ। ଆଲମିରାର ଉପର ପଟେ କେବେ ଭାରି ଜିନିଷ ରଖିବେନି ଏବଂ ଚେଷ୍ଟା କରିବେ ସଦାସର୍ବଦା ଆଲମିରାରେ କ୍ୟାସ୍ ରଖୁଥିବେ, ମାନେ କେବେ ଖାଲି କରିବେନି। ଯଥା ସମ୍ଭବ ଆପଣଙ୍କର ନିଜର ସବୁ ସକ୍ଷମ ରହିଛି, କିଛି ନା କିଛି କ୍ୟାସ୍ ରଖୁଥିବେ, ଯେଉଁଟାକି ଏତେ କମ୍ ମାତ୍ରାରେ ରଖିବେନି, ଆପଣଙ୍କ ହିସାବରେ ଯେମିତି ଠିକ୍ଠାକ୍ ହେଉଥିବ, ମାନେ କ୍ୟାସ୍ ସବୁବେଳେ ରଖୁଥିବେ। ଯେତେ କ୍ୟାସ୍ ରଖିବେ ଆଉ ସେତେ ଭଲ। ଯଦି ଆଲମିରାକୁ ଖାଲି କରିବେ, ତାହେଲେ କୁହାଯାଏ ସେଇଟା ଶୁଭ ନୁହେଁ, ଅର୍ଥାତ୍ ଧନ ହିଁ ଧନକୁ ଟାଣିଥାଏ ବୋଲି କୁହାଯାଏ। ତେଣୁକରି ଧନଟା ରହିଲେ ହିଁ ଧନଟା ଆସେ। ତେଣୁକରି ଖାଲି କେବେ କରିବା କଥା ନୁହେଁ। ସେଇ ବେଳେବେଳେ ଆମର ଆମମାନଙ୍କ ଭିତରୁ କିଛି ଭୁଲ କରିଦେଇଥାନ୍ତି, ତ ସେ ଭୁଲକୁ କରିବା କଥା ନୁହେଁ। ଏବଂ ଆଲମିରା ଭିତରେ ଯେଉଁ ଯାହା ବି ରଖୁଛନ୍ତି, ଯେଉଁଠି ଟଙ୍କା ରଖୁଛନ୍ତି ବା ଟଙ୍କା ପଇସା ଯେଉଁଠି ରଖୁଛନ୍ତି, ସେ ଜାଗାରେ ଯେଉଁ କାଗଜପତ୍ର ଗୁଡ଼ାକୁ ରଖିବେନି। ଯେଉଁ ବେଳେବେଳେ ସବୁ ଡକୁମେଣ୍ଟ ହେଲା ବା ଆମର ଜମିବାଡ଼ି କାଗଜପତ୍ର ବା ମେଡ଼ିସିନର ଯେଉଁମାନେ ରୋଗର ଯେଉଁ କାଗଜପତ୍ର ରହିଛି, ସେସବୁ ବିଲ୍ ଫିଲ୍, ଏସବୁ କାଗଜପତ୍ରକୁ ତା ସହିତ ମିଶାଇକି ରଖିବେନି, ତାକୁ ଅଲଗା ରଖିବେ। ମାନେ ଏମିତି ଭାବରେ ରଖିବେ, ତାର ତା ସ୍ଥାନ ଅଲଗା କରିଦେବେ ଏବଂ କାଗଜପତ୍ରକୁ ଅଲଗା କରିବେ, ମିଶାଇକି ରଖିବେନି। କେବଳ ମାତ୍ର ଗହଣାକୁ ମିଶାଇକି ରଖିପାରିବେ, କିନ୍ତୁ ଯେଉଁଟା ବି ରଖିବେ ତାକୁ ସାଇଜ୍ କରି ରଖିବେ। କାରଣ ଇଏ ମଧ୍ୟ କୁହାଯାଏ, ଯଦି ଆଲମିରାଟା ରଖିଦେବେ କିନ୍ତୁ ତାକୁ ତା ଭିତରେ ଜିନିଷ ଯାହା ରଖୁଛନ୍ତି ତାକୁ ଠିକ୍ ଭାବରେ ସଜାଡ଼ିକି ରଖୁନଥିବେ, ସେ ମଧ୍ୟ ବାସ୍ତୁଦୋଷ ହେଇଥାଏ ବା ଦୋଷାବହ ହେଇଥାଏ। ତେଣୁକରି ଯାହା ବି ରଖିବେ ତାକୁ ସଜାଡ଼ିକିରି ରଖିବେ, ମାନେ ସଫାସୁତୁରା କରିକି, ପରିଷ୍କାର କରିକି ତାକୁ ରଖିବେ। ବାକି ଯେଉଁ ଜାଗାରେ ଲୁଗାପଟା ରଖୁଛନ୍ତି, ସେ ସ୍ଥାନକୁ ଅଲଗା କରିବେ ଏବଂ ଟଙ୍କା ପଇସା ବା ଗହଣା ଗାଣ୍ଠି ଯେଉଁ ରହୁଛି ତାକୁ ଅଲଗା କରିଦେବେ। ଏମିତି କରିବା ଦ୍ୱାରା ଆମକୁ ତା'ର ଶୁଭ ଫଳଟା ଅଧିକ ମିଳିଥାଏ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।